ମନ୍ତ୍ରୀ ଜାଣିନାହାନ୍ତି, କିନ୍ତୁ କବାଡ଼ିଆ ନେଇଗଲେ। ରାଜଧାନୀ ଭୁବନେଶ୍ୱରରେ ଚାଲିଥିବା ମୋ ସାଇକେଲ ଯୋଜନାରେ ଅନେକ ସାଇକେଲକୁ କବାଡ଼ିଆଙ୍କୁ ବିକ୍ରି କରିଦିଆଯାଇଛି। ହେଲେ ଏ ସମ୍ପର୍କରେ ନା ସରକାରଙ୍କ ପାଖରେ ଖବର ଅଛି, ନା ମନ୍ତ୍ରୀଙ୍କ ପାଖରେ ତଥ୍ୟ। ଏକଥା ଆମେ କହୁନୁ, ବିଧାନସଭାରେ ଆଜି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଏଭଳି କିଛି ଜବାବ ଦେଇଛନ୍ତି। ବିଧାୟକ ସୁରେଶ ରାଉତରାୟ ମୋ ସାଇକେଲର ବର୍ତ୍ତମାନର ସ୍ଥିତି ସମ୍ପର୍କରେ ପ୍ରଶ୍ନ କରିଥିଲେ, ଆଉ ଏହାର ଜବାବ ରଖିଥିଲେ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା। କୌଣସି ସାଇକେଲ ଚୋରି କିମ୍ବା କବାଡ଼ିଆଙ୍କୁ ବିକ୍ରି କରାଯିବାର କୌଣସି ବି ତଥ୍ୟ ସରକାରଙ୍କର ହସ୍ତଗତ ହୋଇନି, ଏକଥା ମନ୍ତ୍ରୀ କହିଛନ୍ତି। 2018ରେ ତିନିଟି ସଂସ୍ଥାକୁ 25,000 ଟଙ୍କା ଲେଖାଏଁ 2000ଟି ସାଇକେଲ ସେଠୁ କିଣାଯାଇଥିଲା। 1000 ସାଇକେଲ ଚାଲୁଥିବା ବେଳେ ଆଉ 1000 ମରାମତି ହେଉଛି। ରକ୍ଷଣାବେକ୍ଷଣ ପାଇଁ ଦୁଇଟି ସଂସ୍ଥାକୁ ରାଜ୍ୟ ସରକାର 60 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି। ତେବେ ମନ୍ତ୍ରୀଙ୍କର ଏ ଉତ୍ତର ଏବେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ବି ସୃଷ୍ଟି କରିଛି। ଗତ କିଛି ଦିନ ତଳେ ମୋ ସାଇକେଲ ଯୋଜନାରେ ରାଜଧାନୀର ଅନେକ ସାଇକେଲକୁ କବାଡ଼ିଆଙ୍କୁ ବିକ୍ରି କରାଯାଇଥିଲା। ସାଇକେଲ ବିକ୍ରି ପ୍ରସଙ୍ଗରେ ଭୁବନେଶ୍ୱର ମହାନଗର ନିଗମକୁ ଏତଲା କରାଯାଇଛି। ଏଠି କିନ୍ତୁ ମନ୍ତ୍ରୀଙ୍କର ଅଜବ ଉତ୍ତର, ମନ୍ତ୍ରୀ ଜାଣିନାହାନ୍ତି କିନ୍ତୁ କବାଡ଼ିଆ ସାଇକେଲ ନେଇଯାଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଚାଲିଥିବା ଏ ମୋ ସାଇକେଲ ଯୋଜନାରେ ଅନେକ ସାଇକେଲ କବାଡ଼ିଆଙ୍କୁ ବିକ୍ରି କରିଦିଆଯାଇଛି। ନିକଟରେ ହିଁ ଅନେକ ସାଇକେଲ ବିକ୍ରି କରାଯାଇଛି। ହେଲେ ଏ ସମ୍ପର୍କରେ ନା ସରକାରଙ୍କ ପାଖରେ ଖବର ଅଛି, ନା ମନ୍ତ୍ରୀଙ୍କ ପାଖରେ ତଥ୍ୟ। ଏ କଥା ଆମର ନୁହେଁ, ବିଧାନସଭାରେ ଆଜି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଏଭଳି କିଛି ଜବାବ ଦେଇଛନ୍ତି। ବିଧାୟକ ସୁରେଶ ରାଉତରାୟ ମୋ ସାଇକେଲର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ପ୍ରଶ୍ନ କରିଥିଲେ, ଯାହାର ଉତ୍ତର ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା ରଖିଥିଲେ। ଆଉ ସେ କହିଛନ୍ତି ଯେ କୌଣସି ସାଇକେଲ ଚୋରି ହେଇନି କିମ୍ବା କବାଡ଼ିଆଙ୍କୁ ବିକ୍ରି କରାଯିବାର କୌଣସି ବି ତଥ୍ୟ ସରକାରଙ୍କର ହସ୍ତଗତ ହୋଇନାହିଁ। 2018ରେ ତିନିଟି ସଂସ୍ଥାରୁ 25,000 ଟଙ୍କା ଲେଖାଏଁ 2000ଟି ସାଇକେଲ କିଣାଯାଇଥିଲା। 1000 ସାଇକେଲ ଚାଲୁଥିବା ବେଳେ ଆଉ 1000 ମରାମତି ହେଉଛି। ରକ୍ଷଣାବେକ୍ଷଣ ପାଇଁ ଦୁଇଟି ସଂସ୍ଥାକୁ ରାଜ୍ୟ ସରକାରଙ୍କୁ 60 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି। ତେବେ ମନ୍ତ୍ରୀଙ୍କର ଏ ଉତ୍ତର ଏବେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ନିଜ ଭିତରେ ଉଠି ଛିଡ଼ା କରିଛି। ଗତ କିଛି ଦିନ ତଳେ ମୋ ସାଇକେଲ ଯୋଜନାରେ ରାଜଧାନୀର ଅନେକ ସାଇକେଲ କବାଡ଼ିଆଙ୍କୁ ବିକ୍ରି କରାଯାଇଥିଲା। ସାଇକେଲ ବିକ୍ରି ପ୍ରସଙ୍ଗରେ ଭୁବନେଶ୍ୱର ମହାନଗର ନିଗମକୁ ଏବେ ଏତଲା କରାଯାଇଛି।